ନମସ୍କାର। ଆଜି ଅଛୁଆଁ ଲୋକର ଗପ ସିରିଜର ଚତୁର୍ଥ ଅର୍ଘ। ଭାବୁଛି ଆପଣମାନେ ଶୁଣିବେ ଓ ମଜା ନେବେ। ସେଦିନ ଶ୍ରମିକ ଏକ୍ସପ୍ରେସକୁ ଚଢ଼ିବା ସମୟରେ ରାଜୁର କୁଣ୍ଠିତ ପାଦ ଦୁଇଟି ବେଶ ଥରୁଥିଲା। ସେ କୁଆଡ଼େ ଯାଉଛି, କାହିଁକି ଯାଉଛି, ସେ କିଛି ବୁଝିପାରୁନଥିଲା। ମନେ ପଡ଼ିଯାଉଥିଲା ତାର ସେହି ପୁରୁଣା ଚିର ସବୁଜ ଓଡ଼ିଆ ଚଳଚ୍ଚିତ୍ରର ଗୀତ, ହାରି ଯାଇଥିବା ଲୋକର କେ ଅଛି, ଜିଇଁଲେ ଜିଇଁଲା ନହେଲେ ନାହିଁ। ବାସ୍ତବରେ ରାଜୁ ହାରି ଯାଇଥିଲା ଜୀବନ ଯୁଦ୍ଧରେ। କିଏ ଥିଲା ତାର ନିଜର? ବାପା, ଭାଇ, ସ୍ତ୍ରୀ, ସାଙ୍ଗସାଥୀ? ନା, କେହି ନଥିଲେ ତାର। ସମ୍ପର୍କର ସମସ୍ତ ସେତୁବନ୍ଧକୁ ସେ କେବେଠୁ ସମାଧି ଦେଇ ଦେଇଥିଲା ସମୟର ସିନ୍ଧୁରେ। ଆଇଟିଆଇ ପାସ୍ କରିବା ପରେ ରାଜୁ ବାହାରେ ରହି କାମ କରିବାକୁ ପସନ୍ଦ କରୁନଥିଲା। ଇଲେକ୍ଟ୍ରିକାଲ୍ସରେ ତାର ବହୁତ ଭଲ ହ୍ୟାଣ୍ଡ ଥିଲା। ଗାଁ ଛକରେ ଏକ ମୋଟର ବାଇଣ୍ଡିଂ ସର୍ଭିସ ସେଣ୍ଟର ଖୋଲିବାକୁ ସେ ବେଶୀ ପସନ୍ଦ କରିଥିଲା। ଯଦିଓ ବାପା ଓ ବଡ଼ ଭାଇ ବ୍ରାହ୍ମଣର କୌଳିକ ବୃତ୍ତି ପୂଜାପାଠକୁ ଆଦରି ନେଇଥିଲେ, ରାଜୁ କିନ୍ତୁ ଓମ୍ ବ୍ୟତୀତ ଆଉ କୌଣସି ମନ୍ତ୍ର ଶିଖିପାରିନଥିଲା। ତଥାପି ଦୋକାନରୁ ତାର ରୋଜଗାର ପରିବାରର ଅନ୍ୟ ସମସ୍ତଙ୍କଠୁ ଖୁବ୍ ଅଧିକ ଥିଲା। ରାଜୁର ଷ୍ଟାଇଲିଶ ବାଇକ୍, ହ୍ୟାଣ୍ଡସମ୍ ଚେହେରା, ଇମ୍ପୋର୍ଟେଡ୍ ଡ୍ରେସ୍ ଓ ବାକ୍ଚାତୁରୀ ନିକଟରେ ଯେକେହି ଅମାନିଆ ମଇନା ଧରା ପଡ଼ିଯିବାଟା ଖୁବ୍ ସହଜ ଥିଲା। ହଁ, ଧରା ପଡ଼ିଗଲା ଲୀନା। ପାଖ କଲେଜରେ ବିଏସ୍ସି ପଢୁଥିବା ପାଖ ଗାଁର ଝିଅ ଲୀନା ଥିଲା ଏକ ନିମ୍ନ ଜାତିର ସମ୍ଭ୍ରାନ୍ତ ପରିବାରର ଅଲିଅଳି ଲଳନା। ପାଠରେ ଯେମିତି, ଗୁଣରେ ବି ସେମିତି। ବେଶ୍ ସାଧାସିଧା, ନମ୍ର, ସରଳ, ଶାନ୍ତ ଲୀନା ଯେ କାହା ପ୍ରେମରେ ପଡ଼ିଯିବ, ଏ କଥାକୁ ସହଜରେ ବିଶ୍ୱାସ କରିପାରୁନଥିଲେ ପରିବାରର କେହି। ପ୍ରେମର ମୁଲାୟମ କ୍ୟାନଭାସରେ ବିଚରଣ କରିବା ସତରେ କେତେ ରୋମାଞ୍ଚକର! ସେଠି କାହାର ପ୍ରତିରୋଧ ପ୍ରତିବନ୍ଧକ ସାଜିପାରେ ନା। ପରିବାର, ଜାତି, ଶିକ୍ଷା ଓ ସମ୍ପତ୍ତି ଆଦିର ତାରତମ୍ୟତାର ପଥର ବନ୍ଧ କେବେ ଅଟକାଇ ପାରେନା ସେ ପ୍ରେମର ନିର୍ଝରଣୀକୁ। ସବୁ ବନ୍ଧ ବାଡ଼ ଡେଇଁ ସେ ସୁଢଳ କଳକଳ ଝରଣା ଝରି ଚାଲେ ଅମୃତ ସୃଜନର ସନ୍ଧାନରେ। ବେଶ ବୁଝାଇଥିଲେ ଓମକାର ମିଶ୍ର ପୁଅ ରାଜୁକୁ। ଉଚ୍ଚ ଜାତିର ଆଦର୍ଶ ଓ ଆନୁଗତ୍ୟକୁ ଆଇନା କରି ଧରି ରଖିଥିଲେ ରାଜୁ ସାମ୍ନାରେ। କିନ୍ତୁ ପ୍ରେମର ହରମୋନ ଗୁଡ଼ିକ ରାଜୁକୁ ଏମିତି ଅନ୍ଧ କରିଦେଇଥିଲେ ଯେ ଲୀନାର ମୁହଁ ବ୍ୟତୀତ ସେ ଆଇନାରେ ତାକୁ ଆଉ କିଛି ଦେଖାଯାଉନଥିଲା। ବୋଉ ଆଖିର ଲୁହ ପୋଛି ଦେଇ ରାଜୁ ବୋଉକୁ ବେଶ ଭଲ ଭାବରେ ବୁଝାଇଲା ପ୍ରେମର ଜୀବବିଜ୍ଞାନକୁ। ବୋଉଲୋ, ମୁଁ କଣ କରିବି? ମୋର କିଛି ଦୋଷ ନାହିଁ। ସେଇ କେତେଟା ଅବାଧ୍ୟ ହରମୋନ, ଡୋପାମାଇନ୍, ନୋରେପାଇନଫ୍ରିନ୍, ଅକ୍ସିଟୋସିନ୍, ଭାସୋପ୍ରେସିନ୍ ଆଉ ଫିନାଇଲଇଥାଇଲାମାଇନ୍ ସବୁବେଳେ ନିଗିଡ଼ି ଚାଲିଛନ୍ତି ମୋ ମସ୍ତିଷ୍କରୁ। ପାରିବୁ ଯଦି ମୋ ମୁଣ୍ଡଟାକୁ ବାଡ଼େଇ ବାଡ଼େଇ ଫଟେଇ ଦେଲ ବୋଉ। କାଢ଼ିନେ ସେ ବ୍ରେନ୍ଟିକୁ। ଆଉ ନା ରହିବ ସେ ହରିବଲ ହରମୋନ, ନା ମୋ ହାର୍ଟବିଟ୍ ଆଉ ଥରିବ ସେ ଲୀନା ପାଇଁ। ରାଜୁର କୌଣସି ଯୁକ୍ତିକୁ ଜଷ୍ଟିସ୍ ଦେଇପାରିଲାନି ବ୍ରାହ୍ମଣ ଜାତି। ଲୀନାର ଯୁକ୍ତ 3 ଶେଷ ସେମିଷ୍ଟରର ଶେଷ ପରୀକ୍ଷା ରାତିରେ ଗୋଟିଏ ପ୍ରେମୀ ଯୁଗଳ ଅନ୍ଧାରରେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଯାହା ନିକଟରେ ଦକ୍ଷତା ଅଛି, ତା ପାଖରେ ରୋଜଗାରର ବି କ୍ଷମତା ଅଛି। ମୁମ୍ବାଇରେ ଆଇଟିଆଇ ସାଙ୍ଗ ମହେଶର ବ୍ୟାଚଲର କ୍ୱାର୍ଟର୍ସରେ କିଛି ଦିନ ଆଶ୍ରୟ ନେବା ପରେ ରାଜୁକୁ ଭଲ ଚାକିରିଟିଏ ମିଳିଗଲା ଏକ ଇଲେକ୍ଟ୍ରିକାଲ ୱାର୍କସପରେ। ବାସ୍, ତାପରେ କିଛି ସମୟ ପାଇଁ ଅଟକି ଯାଇଥିବା ଝରଣାଟି ପୁଣି ବହିବାକୁ ଲାଗିଲା ଅବିରତ ଗତିରେ। କିନ୍ତୁ ଗୋଟିଏ ବର୍ଷ ପରେ ସେ ଝରଣାର ପାଣି ସବୁ ହଠାତ୍ ଗୋଳିଆ ହେବାକୁ ଲାଗିଲା। ଆଉ ସେ ପାଣିରେ ସ୍ପଷ୍ଟ ଭାବରେ ଦେଖାଗଲାନି ଗୋଟିଏ ସୁଖୀ ଦାମ୍ପତ୍ୟ ଜୀବନର ପ୍ରତିଚ୍ଛବି। ମାୟାନଗରୀ ମୁମ୍ବାଇର ମର୍କୁରୀ ମହଲରେ ମତୁଆଲା ହେଇଗଲା ମଫସଲି ରାଜୁ। ପ୍ରତି ରାତ୍ରିରେ ଫେରିଲା ସେ ମଦମତ୍ତ ହେଇ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ବାଧା ସୃଷ୍ଟି ହେଲା ମସ୍ତିଷ୍କରୁ ଡୋପାମାଇନ୍ କ୍ଷରଣ। ନୀରବି ଯାଉଥିଲା ପ୍ରେମର ଫଲ୍ଗୁ। ସ୍ୱପ୍ନରେ ଆଉ ଲୀନା ଆସୁନଥିଲା।
ଆସୁଥିଲେ ଲିଓନ ମାନେ। ଦିନେ ସନ୍ଧ୍ୟାରେ ମହେଶ ଆସି ବୁଝେଇବାକୁ ଚେଷ୍ଟା କରିଥିଲା ରାଜୁକୁ। ମାତାଲ ରାଜୁ କିନ୍ତୁ ଶକ୍ତ ଭର୍ତ୍ସନା କରିଥିଲା ମହେଶକୁ। ଲୀନା ଓ ମହେଶ ଭିତରେ ଏକ ନିଷିଦ୍ଧ ସମ୍ପର୍କକୁ ଘୃଣିତ ଢଙ୍ଗରେ ଅବତାରଣା କରିଥିଲା ସେ। ବିପରୀତ ଦିଗରେ ଘୂରିବାକୁ ଲାଗିଲା ଲୀନାର ପୃଥିବୀ। ଉଭୟ ଅକ୍ଷ ଓ କକ୍ଷ ପଥରୁ ବିଚ୍ୟୁତି ଘଟିଲା ଲୀନାର ପରିକ୍ରମଣ। ଶବ୍ଦ ବାଣରେ ସେ ଆକ୍ରମଣ କଲା ରାଜୁକୁ। ନିଜର ସମସ୍ତ ଶକ୍ତିକୁ ସଞ୍ଚାର କରି 6 ମାସର ଗର୍ଭବତୀ ଲୀନାର ଗର୍ଭ ଦେଶରେ ଗୁଇଠା ପରେ ଗୁଇଠା ମାରି ଚାଲିଲା ରାଜୁ। ପ୍ରବଳ ଚିତ୍କାର କରି ସେଇଠି ଟଳି ପଡ଼ିଲା ଲୀନା। ଚାରିଆଡ଼େ ରକ୍ତର ବନ୍ୟା। ପ୍ରତିକ୍ରିୟାର ଥାଏ ସମାନ ଓ ବିପରୀତ ପ୍ରତିକ୍ରିୟା। ପୋଲିସ ଭୟରେ ସେହି ରାତିରେ ମୁମ୍ବାଇ ଛାଡ଼ିଥିବା ରାଜୁର ଘଟିଲା ଏକ ରୂପାନ୍ତରଣ। ଚେନ୍ନାଇରେ ପହଞ୍ଚିବା ପରେ ବିତାଇଲା ଏକ ତପସ୍ୱୀର ଜୀବନ। ଏକ ମଠରେ ଆଶ୍ରୟ ନେଇଥିବା ରାଜୁ ଦିନବେଳା କାମ କରେ ଏକ ୱାର୍କସପରେ ଓ ସନ୍ଧ୍ୟାରେ ଫେରି ମଠ ସେବାରେ ନିଜକୁ ନିୟୋଜିତ କରେ। ନିଜର ସମସ୍ତ ଦରମା ଟଙ୍କା ଦାନ କରିଦିଏ ଟ୍ରଷ୍ଟ ବୋର୍ଡକୁ। ଏକ ନୈସର୍ଗିକ ସୁଖରେ ଭିଜୁଥାଏ ରାଜୁ। କିନ୍ତୁ ହଠାତ୍ ମାଡ଼ି ଆସିଲା କରୋନା। ଧୀରେ ଧୀରେ ଚେନ୍ନାଇ ହେଲା ଚଳତ୍ହୀନ। ମଠର ମହନ୍ତମାନେ କିଏ କୁଆଡ଼େ ଗଲେ କିଛି ପତ୍ତା ମିଳିଲାନି। ଆରୋଗ୍ୟ ସେତୁ ଆପ୍ରେ ରାଜୁ ଦିନେ ଦେଖିଲା, ତା 100 ମିଟର ଭିତରେ କୁଢ଼ କୁଢ଼ କରୋନା କବାଲି ଗାଉଛନ୍ତି। ଶୀତେଇ ଉଠିଲା ତା ଦେହ। ସେ ବି ଚାହିଁଲା ମୁକ୍ତି। 7 ଦିନ ପରେ ଗାଁ ସ୍କୁଲର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରି ଗେଟ୍ ନିକଟରେ ବ୍ୟାଗ୍ ଧରି ବେଶ କିଛି ସମୟ ବସିଲା ରାଜୁ। 12 ବର୍ଷ ତଳର ଗାଁ ବେଶ ବଦଳି ଯାଇଛି। ଚାରିଆଡ଼େ ଆଧୁନିକତାର ଚିହ୍ନ। ତାହେଲେ କଣ ବଦଳି ନଥିବ ତା ବାପା ଭାଇଙ୍କର ମନ? କଣ ଲିଭି ନଥିବ ତାଙ୍କ ରାଗ ଓ ଅଭିମାନ? ପ୍ରାଚୀନ ଜାତି ପ୍ରଥାର ଚିନ୍ତାଧାରା କଣ ଏ ଆଧୁନିକତା ଭିତରେ ମଉଳି ଯାଇନଥିବ? ରାଜୁ ଅନୁସରଣ କଲା ତା ଘର ଆଡ଼କୁ ଶୋଇଥିବା ରାସ୍ତାକୁ। ରାସ୍ତାରେ ବାଲ୍ୟବନ୍ଧୁ ବ୍ରଜଠୁ ଶୁଣିଲା, ତାକୁ ଝୁରି ଝୁରି ତା ବାପା ମା କେବେଠୁ ସ୍ୱର୍ଗବାସୀ। ବଡ଼ ଭାଇଙ୍କ ପୂଜା ପାଠରୁ ଅନେକ ରୋଜଗାର। ଦୁଇ ମହଲା ଘରଟିଏ ତିଆରି କରିଛନ୍ତି ସେଇଠି। ତାଙ୍କ ବଡ଼ ପୁଅ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଜୁନିୟର ସାଇଣ୍ଟିଷ୍ଟ। ଘରର କଲିଂ ବେଲ୍ ଚିପିଲା ରାଜୁ। ବାହାରି ଆସିଲେ ଭାଇ। କିନ୍ତୁ ଏ କଣ? ଆଖିରେ ଆଖିଏ ଅନଳ। ବୋଧେ ପଟି ଖୋଲା ହେବା ପରେ ସେତେ ଅନଳ ଭରି ନଥିବ ଗାନ୍ଧାରୀଙ୍କ ଆଖିରେ। ଜଣେ ଅଛୁଆଁ ମଣିଷ ହୋଇ କିପରି ସାହସ କଲୁ ତୁମ ଘରର କଲିଂ ବେଲ୍ ଛୁଇଁବା ପାଇଁ? 5 ଦିନ ତଳେ ଶୁଣିଥିଲି ତୁ ଆସି ଆମ ଗାଁ ସ୍କୁଲରେ ଅଛୁ ବୋଲି, କିନ୍ତୁ ସ୍ୱପ୍ନରେ ବି ଭାବିନଥିଲି ଯେ ବିନା ଟେଷ୍ଟରେ ତୁ ଏ ଘରକୁ ଆସିବା ପାଇଁ ସାହସ କରିବୁ ବୋଲି। ବାହାରି ଆସିଲେ ବି ଭାଉଜ। ଅଛୁଆଁ ଜାତିର ଝିଅକୁ ବାହା ହେଇ ପୂର୍ବରୁ ତ ଅଛୁଆଁ ହେଇସାରିଛ, ଏବେ ପୁଣି ଦେହରେ ସେ ଅଛୁଆଁ ଭୂତାଣୁ ଧରି ଚାଲି ଆସିଛ ଆମକୁ ମାରିବା ପାଇଁ। ଧଡ଼ କରି ବନ୍ଦ ହୋଇଗଲା ସିଂହଦ୍ୱାର। ତଥାପି ଭାଙ୍ଗି ପଡ଼ିନଥିଲା ରାଜୁ। ମହାମାରୀର ଦୁଛକିରେ ଆଶାର ଆଲୋକଟିଏ ଏବେ ବି ଦପଦପ ହେଉଥିଲା ତା ଆଖି ସାମ୍ନାରେ। ଗାଁରେ ୱାର୍କସପ୍ କରିଥିବା ସମୟରେ ବିଏସ୍ସି ପଢ଼ିବା ପାଇଁ ବାଲ୍ୟବନ୍ଧୁ ଶମ୍ଭୁର ଅର୍ଥ ସାଜିଥିଲା ବାଧକ। ସେ ହିଁ ତ ତାକୁ ପ୍ରତି ମାସରେ ଟଙ୍କା ଯୋଗାଉଥିଲା। ଶମ୍ଭୁର ବିଏଡ୍ ସରିବା ପର୍ଯ୍ୟନ୍ତ ଏଇ ରାଜୁ ହିଁ ଥିଲା ତାର ବନ୍ଧୁ ଓ ଏଟିଏମ୍ କାର୍ଡ। ଲୀନା ଓ ତା ମଧ୍ୟରେ ଆଦାନ ପ୍ରଦାନ ହୋଇଥିବା ଶହ ଶହ ଚିଠିର ପୋଷ୍ଟମ୍ୟାନ ବି ଥିଲା ଏଇ ଶମ୍ଭୁ। ବ୍ୟାଗ୍ ଧରି ଚାଲିଲା ସେ ଶମ୍ଭୁ ଘରକୁ। ଘର ସାମ୍ନାରେ ରାଜୁକୁ ଦେଖି ଧାଇଁ ଆସୁଥିଲା ଶମ୍ଭୁ ତାକୁ କୁଣ୍ଢେଇ ପକେଇବାକୁ। ଚିତ୍କାର କରି ଉଠିଲେ ଶମ୍ଭୁର ମା, ଅଛୁଆଁ ମଣିଷକୁ କୁଣ୍ଢେଇବାର ପରିଣତି। ବନ୍ଧୁ ପ୍ରେମରେ ଭୁଲି ଯାଇଥିବା ଶମ୍ଭୁକୁ ସେ ଚେତେଇ ଦେଲେ। ରାଜୁକୁ କିନ୍ତୁ ଖାଲି ପଡ଼ିଥିବା ଘରର ଉପର ମହଲାରେ ଆଶ୍ରୟ ଦେବା ପାଇଁ ଜିଦ୍ ଧରିଥିଲା ଶମ୍ଭୁ। କିନ୍ତୁ ତା ମା କଡ଼ା ଭାଷାରେ ଶୁଣାଇ ଦେଲେ ଯେ ଗତକାଲି ରାଜୁର ବଡ଼ ଭାଇ, ଅର୍ଥାତ୍ ତାଙ୍କ ଘରର ପୁରୋହିତ ଅଜୁନନା ଶୁଣେଇ ଦେଇ ଯାଇଛନ୍ତି ଯେ ଯଦି ରାଜୁ ଆସି ଏଠାରେ ଆଶ୍ରୟ ନିଏ, ତେବେ ଆଉ ଯଜମାନ ଓ ପୁରୋହିତର କୌଣସି ସମ୍ପର୍କ ରହିବନି। ଏଥର ରାଜୁକୁ ସବୁକିଛି ଅନ୍ଧାର ଦେଖାଗଲା। ତାର ମନେ ପଡ଼ିଗଲା ସେଇ ଧାଡ଼ିଟି, ଭାଇ ଭଳି କେହି ମିତ୍ର ନାହିଁ କି ଭାଇ ଭଳି କେହି ଶତ୍ରୁ ମଧ୍ୟ ନାହିଁ। ଆଉ ତୃତୀୟ ସାହାରା କେହି ନଥିଲେ ରାଜୁର। କେବଳ ଆଉ ଦୁଇଟି ମୁହଁ ତା ଆଖି ସାମ୍ନାରେ ଲୁଚକାଳି ଖେଳୁଥିଲେ। ଗୋଟିଏ ତା ବାପାର, ଅନ୍ୟଟି ବୋଉର। ସେହିମାନଙ୍କ କୂଳରେ ମୁଣ୍ଡ ରଖି ଶାନ୍ତିରେ ଶୋଇଯିବାକୁ ସେ ଅଥୟ ହେଲା। ଚାଲିଲା ରେଳ ଷ୍ଟେସନ ଆଡ଼କୁ। ସେମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଲୌହ ଦାନବର ଲୌହ ଚକ୍ର ତଳେ ନିଜକୁ ସମର୍ପି ଦେବାକୁ ପଡ଼ିବ। ପାଖାପାଖି 2 ଘଣ୍ଟା ସେ ବସି ରହିଲା 2 ନମ୍ବର ପ୍ଲାଟଫର୍ମର ସିମେଣ୍ଟ ବେଞ୍ଚରେ। ଲକଡାଉନରେ ଟ୍ରେନ୍ଗୁଡ଼ିକର ବିଶେଷ ଚଳାଚଳ ନାହିଁ। ଷ୍ଟେସନ ଘଣ୍ଟାରେ 5:30 ବାଜିଲା। ଚତୁଃପାର୍ଶ୍ୱରୁ ମାଇକ୍ରେ ଭାସି ଆସିଲା ବନ୍ଦେ ଉତ୍କଳ ଜନନୀର ସୁମଧୁର ସ୍ୱର। ସଙ୍ଗୀତର ମଧୁର ମୂର୍ଚ୍ଛନା ଭିତରେ କେତେବେଳେ ଆଖି ଲାଗିଗଲା ଜଣା ନଥିଲା ରାଜୁକୁ। କିଛି ସମୟ ପରେ ହଠାତ୍ କାହାର ନରମ ଶୀତଳ ସ୍ପର୍ଶରେ ରାଜୁର ନିଦ ଚାଉଁକିନା ଭାଙ୍ଗିଗଲା। ଆଖିକୁ ବିଶ୍ୱାସ ହେଉନଥିଲା ରାଜୁର। ସାମ୍ନାରେ ଛିଡ଼ା ହେଇଥିଲା ଲୀନା। ଦେହରେ ସ୍କୁଲ ଶିକ୍ଷୟିତ୍ରୀଙ୍କର ୟୁନିଫର୍ମ ଶାଢ଼ୀ, ହାତରେ ଚିକ୍ ଚିକ୍ ହେଉଛି ଶଙ୍ଖା, କପାଳରେ ଜଳି ଉଠୁଛି ସିନ୍ଦୁର, ଓଠରେ ହସର ବନ୍ୟା, ଆଖିରେ କୋଟିଏ ଯୁଗର ପ୍ରତୀକ୍ଷା ପରର ସମ୍ଭାବନା, ବାହୁ ଯୁଗଳରେ ଆଲିଙ୍ଗନର ଉଦ୍ବେଳନ। ଧନ୍ୟବାଦ।